ଏଇ ଭିଡ଼ିଓଟି ମୁଁ ବେକାରିଆ ଲୋକ ମାନେ ପ୍ରୀତି ଭାଇଙ୍କ ଉଦ୍ଦେଶ୍ୟରେ ତିଆରି କରିବା ପାଇଁ ଚାହୁଁଛି। ଗୋଟିଏ ଭିଡ଼ିଓରେ ସେ ପ୍ରଶ୍ନ ପଚାରିଥିଲେ, ସମସ୍ତଙ୍କର ମା ଭଲ, ଏ ଖତରନାକ ଶାଶୁ ଗୁଡ଼ିକ ଆସିଲେ କୁଆଡ଼ୁ? ଏଇ କଥାଟା ମୋତେ ଜଣାଅଛି, କାରଣ ଶାଶୁମାନଙ୍କ ସହିତ ମୋର ଟିକେ ଲିଙ୍କ ଅଛି। ଆପଣମାନେ ଦେଖନ୍ତୁ, ଝିଅଟିଏ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଏ, ତା ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ଶଳା ମୋର ହିଟଲରଟା କେମିତି ହେଇଥିବ? ଶାଶୁ ଘରେ ତାର ହିଟଲର କିଏ? ତାର ଶାଶୁ। ଶାଶୁକୁ ଆମେ ଇଂରାଜୀରେ କ'ଣ କହୁଛୁ? ମଦର ଇନ୍ ଲ। ଶାଶୁ ଘରକୁ ଗଲାବେଳେ ଝିଅଟି ଯେଉଁ ଏତେ ଜୋରରେ କାନ୍ଦେ, କ'ଣ ପାଇଁ କାନ୍ଦେ ଆପଣ ଜାଣିଛନ୍ତି? ତା ଘରର ସ୍ନେହ ମମତା ଛିଣ୍ଡେଇକରି ଶାଶୁ ଘରକୁ ଯାଉଛି ସେଇଥିପାଇଁ? ନାଇଁ ନାଇଁ ନାଇଁ, ସବୁ ମନେ ପକେଇ ପକେଇ ସେଇ ଖତରନାକ ଶାଶୁ। ହିଟଲର ହେଉଛନ୍ତି ଜଣେ ପୁରୁଷ ବ୍ୟକ୍ତି, କିନ୍ତୁ ଶାଶୁ ହେଉଛନ୍ତି ଜଣେ ସ୍ତ୍ରୀ ଲୋକ। ତେଣୁ ଶାଶୁଙ୍କୁ ଆମେ ହିଟଲର କହିପାରିବା ନାହିଁ। ତ କ'ଣ କହିବା? ତାଙ୍କୁ ଆମେ କହିବା ଓମେନ୍ ହିଟଲର। ଏବେ ଆପଣମାନେ ଏଇ ଦୁଇଟି ୱାର୍ଡ଼କୁ ଟିକେ ଭଲ ଭାବରେ ଦେଖନ୍ତୁ, ମଦର ଇନ୍ ଲ ଏବଂ ଓମେନ୍ ହିଟଲର। ଏଇ ଦୁଇଟି ୱାର୍ଡ଼ର ଯଦି ଆପଣ ଦେଖିବେ, ଆପଣ ଜାଣିପାରିବେ ମଦର ଇନ୍ ଲରେ ଯେତିକି ଆଲଫାବେଟ୍ ଅଛି, ଓମେନ୍ ହିଟଲରରେ ମଧ୍ୟ ସେତିକିଟି ଆଲଫାବେଟ୍ ଅଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠାରୁ ମଜା କଥା ହେଉଛି ନା, ମଦର ଇନ୍ ଲରେ ପାର୍ଟିକୁଲାର ଯେଉଁ ଆଲଫାବେଟ୍ ଗୁଡ଼ିକ ଅଛି, ଓମେନ୍ ହିଟଲରରେ ମଧ୍ୟ ପାର୍ଟିକୁଲାର ସେଇ ଆଲଫାବେଟ୍ ଗୁଡ଼ିକ ହିଁ ଅଛି। ହିଟଲର ହେଉଛନ୍ତି ଜର୍ମାନୀର କଠୋର ଏକଛତ୍ରବାଦୀ ନାଜି ଶାସକ। ତେଣୁ ପ୍ରୀତି ଭାଇ, ଆପଣ ବୁଝିପାରିଲେ ନା, ଏ ଶାଶୁ ଗୁଡ଼ିକ ସେ ଜର୍ମାନୀ ଦେଶରୁ ଆମଦାନୀ କରାଯାଇଥିବା ଗୋଟିଏ ଗୋଟେ ଖତରନାକ ନମୁନା। ଶଳା ବେକାରିଆ ଲୋକ ଗୁଡ଼ିକ।